ନମସ୍କାର ସାଙ୍ଗମାନେ, ମୁଁ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଏକ ନୂଆ ଅଧ୍ୟାୟ। ତ ସାଙ୍ଗମାନେ, ଆଜି ଆମେ ବୁଲିବା ପାଇଁ ଯିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ପାଖ କଉଡ଼ି ଖଣି ମା ହିଙ୍ଗୁଳା ମନ୍ଦିରକୁ। ତ ଚାଲନ୍ତୁ, ପ୍ରଥମେ ମନ୍ଦିର ପାଖ ପହଞ୍ଚିବା, ତାପରେ ସେଠିକାର ବିଷୟରେ ଜାଣିବା। ତ ଆଜି ହେଉଛି ମାଆଙ୍କର ହିଙ୍ଗୁଳା ପର୍ବ। ଚାଲନ୍ତୁ ବୁଲିବା। ତ ଆମକୁ ପ୍ରଥମେ ଏଇଠୁ ଗାଡ଼ି ଷ୍ଟାଣ୍ଡ ରଖିକି ଆଗକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଏଠି ପ୍ରବଳ ଭିଡ଼। ସାଙ୍ଗମାନେ, ଏଠି ମା ଅମ୍ବିକା ଅଗ୍ନି ସ୍ୱରୂପରେ ପୂଜା ପାଇଥାନ୍ତି। ସାଙ୍ଗମାନେ, ଏହି ମନ୍ଦିରର ଇତିହାସ ଆଉ କିମ୍ବଦନ୍ତୀ ଅତି ରହସ୍ୟମୟ ଆଉ ରୋଚକ ମଧ୍ୟ। ତ ମନ୍ଦିରର ଇତିହାସ ବିଷୟରେ ଆଉ ଏକ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆମେ ଆସିଛେ ହିଙ୍ଗୁଳା ପର୍ବ ବୁଲିବା ପାଇଁ। ତ ଆସନ୍ତୁ ହିଙ୍ଗୁଳା ବିଷୟରେ ଜାଣିବା। ତ ଇଏ ହେଉଛି ଏକ ବିଶାଳ ଯଜ୍ଞ କୁଣ୍ଡ। ତ ଏଇ କୁଣ୍ଡରେ ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି, ତ ଏଇ କୁଣ୍ଡରେ ସମସ୍ତଙ୍କ ମାନସିକ କରିବା ଅନୁଯାୟୀ ସବୁ ନଡ଼ିଆ, କଦଳୀ ଏଇଭଳି ସବୁ ଫଳମୂଳକୁ ଏଇ ଯଜ୍ଞ କୁଣ୍ଡରେ ପକାଯାଇଥାଏ। ତ ଏଇ ବିଶାଳ ଅଗ୍ନିକୁଣ୍ଡଟିକୁ ସନ୍ଧ୍ୟାବେଳେ ଅଗ୍ନିଦାହ କରାଯାଇଥାଏ। ତ ଜଙ୍ଗଲ ମଧ୍ୟରେ ଏହି ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ବହୁତ ସୁନ୍ଦର। ତ ଆପଣ ଅନ୍ୟ ଟାଇମ୍ରେ ବି ଆସିକି ଏଠାରେ ପୂଜା କରିପାରିବେ। ଆଜି ପ୍ରବଳ ଭିଡ଼, ତ ଆଜି କିଛି ମନ୍ଦିର ବିଷୟରେ ମୁଁ କହିବିନି। ତ ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ତ ଆଜିକା ଭିଡ଼ିଓଟି ଆପଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟି ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ସନ୍ଧ୍ୟା ପୂର୍ବରୁ ସମସ୍ତ ଲୋକଙ୍କୁ ଏଠି ଏ ଜାଗା ଛାଡ଼ିକି ଚାଲିଯିବା ପାଇଁ କୁହାଯାଏ। ତ ସନ୍ଧ୍ୟା ପରେ ଏଠି ବନ୍ଦ ହେଇଯାଏ ଏସବୁ। ପ୍ରତ୍ୟେକ ବର୍ଷ ହିଙ୍ଗୁଳା ପର୍ବରେ ଏଇଭଳି ଲୋକଙ୍କ ଭିଡ଼ ଏଇଠାରେ ହେଇଥାଏ। ତ ମୋର ଏଇ ବର୍ଷ ପ୍ରଥମ, ମୁଁ ଆଗରୁ କେବେ ଆସିନଥିଲି। ଜଙ୍ଗଲ ଭିତରେ ବହୁତ ପ୍ରକାର ଦୋକାନ ବଜାର ସବୁ ବସିଛି। ଫ୍ୟାମିଲି ସହ ଆସି ବୁଲିବା ପାଇଁ ବହୁତ ବଢ଼ିଆ ଜାଗା, କିନ୍ତୁ ସାବଧାନରେ ବୁଲିବା ପାଇଁ ପଡ଼ିବ, କାରଣ ସେଠି ହଜିଗଲା ମାନେ ମିଳିବା ଭାରି କଷ୍ଟ। ତ ଆଜି ଭିଡ଼ ବହୁତ, ତ ସେଥିପାଇଁ ମନ୍ଦିର ଭିତରକୁ ଯାଇପାରିଲୁନି। ଏଇପଟେ ବୋଧେ ମନ୍ଦିରର ପ୍ରଥମେ ବୋଧେ ଏଇଠି ବୋଧେ ମା ପୂଜା ପାଉଥିଲେ, ତ ସେଇ ମନ୍ଦିର ପରେ କରାଯାଇଛି ଲାଗୁଛି ସେଇଭଳିଆ, କିନ୍ତୁ ମୁଁ ବି ଜାଣିନି ଏଠିକା ବିଷୟରେ। ଜାଣିବା ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଜାଣିବା। ତ ଆଉ କିଛି କହିବିନି। ତ ଚାଲନ୍ତୁ ଭିଡ଼ିଓ ଦେଖି ଚାଲନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣ ରାସ୍ତା ଦୁଇ ପାଖରେ ଜଙ୍ଗଲକୁ ଯୁଆଡ଼େ ବି ଦେଖିବେ ଖାଲି ଦୋକାନ ଆଉ ଲୋକ ଭିଡ଼। ତ ଆଜି ଏଠାରେ ବହୁତ ଲୋକ, ବହୁତ ଭିଡ଼। ତ ଆମର ହିଙ୍ଗୁଳା ବୁଲା ସରିଲା, ଆଉ ବେଶୀ ବୁଲି ହେବନି ଆ ଭିତରେ, କାରଣ ଭିଡ଼ ଏତେ ଯେ ନିଶ୍ୱାସ ନେବା ପାଇଁ ବି କଷ୍ଟ ହେଇଯାଉଛି। ତ ଚାଲନ୍ତୁ ଆଜି ଫେରିବା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖିବା ପାଇଁ ଜମାରୁ ଭୁଲିବେନି। ରହୁଛି ବନ୍ଧୁଗଣ, ନମସ୍କାର।